ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଜଣେ 7 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଗ୍ରାମର ଜଣେ 16 ବର୍ଷୀୟ ନାବାଳକ ଝିଅକୁ କୌଶଳକ୍ରମେ ଡାକି ଘର ଛାତ ଉପରକୁ ନେଇ ଦୁଷ୍କର୍ମ କରିଥିଲା। ଘରକୁ ଫେରି ପୀଡ଼ିତା ଘଟଣା ସମ୍ପର୍କରେ ମାଆଙ୍କୁ ଜଣାଇବା ପରେ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପୀଡ଼ିତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିଥିବା ବେଳେ ଅଭିଯୁକ୍ତଙ୍କ ଡାକ୍ତର ମାଇନା କରିଛି ପୋଲିସ। ଘଟଣା ସମ୍ପର୍କରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପିଲା ଆଜି ତ ସେ ଇଏ ଖେଳିବାକୁ ଯାକା ଯାଇଛି, ତାକୁ ତ ନେଇକି ସେ ଇଏ କରୁଛି ସାର୍।
କଣ କଲା?
ଖରାପ କାମ କରୁଛି।
କେମିତି ଜଣା ପଡ଼ିଲା?
କେମିତି ଜଣା ପଡ଼ିଲା? ଝିଅ ଆଇକି ଖେଳିକି ଆଇକି ଶୋଇଛି। କ'ଣ ହେଲା ମା ବୋଲି ପଚାରିଲା ବେଳକୁ ଏମିତି ଏମିତି ହେଲା ବୋଲି କହିଲା ସେ ଝିଅଟା।
କାନ୍ଦି କାନ୍ଦି କାନ୍ଦୁଥିଲା?
ହଁ, କାନ୍ଦିକି କହୁଛି। ହେଲେ କହିଲା ବେଳକୁ ମା ଡାକିକି ଦେଖେଇବା ବୋଲିକି ଗଲା। ପୁରା ବେଡ୍ ପଡ଼ିଛି ସେଇଠି ସାର୍, ମେଡ଼ ଉପରେ ଜାଣିଛୁ। ଦେଖିଲା ବେଳକୁ ଏମିତି ହେଲା ବୋଲିକି ସବୁ କହୁଛି ସେ ଝିଅଟା, ଡିଟେଲ କହୁଛି।
ଆଚ୍ଛା, ତମ ଘର ପାଖରେ ହେଲା ନା ବାହାରେ?
ଆମ ଘର ପାଖରେ ନାହିଁ, ଅଲଗା ସାହିରେ ସେଟା। ସେଟା କି କହିବେ?
ସୀତାପୁର ଗାଁରେ କି?
ହଁ, ସୀତାପୁର, କେ ସୀତାପୁରରେ ଆଗ।
କଣ ଗଣେଶ ପୂଜା ପାଖରେ ନା କଣ?
ଗଣେଶ ପୂଜା ପାଖ ନା, ଅଲଗା ସାହିରେ ସେଟା।
କେତେବେଳେ ଘଟଣା?
ଏବେ ତାକୁ ହଁ ପୋଲିସକୁ ଜଣେଇଲେ।
ପୋଲିସ ଗଲା?
ହଁ, ଯାଇଛି, ତାଙ୍କୁ କହିଲେ।
ସେ ଲୋକ କେବେ ଚିହ୍ନିଲ?
ହଁ, ଚିହ୍ନିଛ।
କିଏ, ତା ନାଁ କଣ? ତା ନାଁ କଣ?
ନା, କି ନା ଜାଣିନି ସାର୍।
କୋଉ ସାହି ତାଙ୍କର? କୋଉ ସାହି ତାଙ୍କର?
ତାଙ୍କର ମାଲା ସାହି।
ମାଲା ସାହି।
ଡମ୍ବ ସାହି ତାଙ୍କର।
ଡମ୍ବ ଲୋକ କି?
ହଁ, ତାଙ୍କ ଡମ୍ବ ଲୋକ।
ଆଚ୍ଛା, ଆଗରୁ ତମର ପରିବାର ସହିତ କିଛି ଇଏ?
ନାଇଁ, ସେଟା କେସ୍ ନାଇଁ।
ଏ ପିଲା
ଆମେ ଏକ୍ୟୁଜ୍ କେସ୍କୁ ଆମେ ରିସିଭ୍ କରୁଛୁ। ରେପ୍ ଚାଇଲ୍ଡର କଣ୍ଡିସନ୍ ଭଲ ଅଛି। ତାକୁ ଆମେ ଗୋଟେ ଟିମ୍ ଗଠନ କରିଛୁ। ସେଠି ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ହିସାବରେ ମୁଁ ଆଉ ଓଜି ସ୍ପେଶାଲିଷ୍ଟ ଆମର ସିନିୟର ମ୍ୟାଡ଼ାମ୍ ଡକ୍ଟର ଲୀଳା ମିଶ୍ର ଅଛୁ। ତାକୁ ଆମେ ଆଡ଼ମିଟ୍ କରିଛୁ ଆଉ ତା କଣ୍ଡିସନ୍ ଷ୍ଟେବଲ୍ ଅଛି।
ଆଚ୍ଛା, ଆସିଲା ବେଳକୁ କିଛି ବ୍ଲିଡ଼ିଂ ଫିଡ଼ିଂ ହଉଥିଲା?
ନା।
କୋଉ ପ୍ରକାର କଣ୍ଡିସନ?
ନଥିଲା। ଆସିଲା ବେଳେ ପେସେଣ୍ଟର କଣ୍ଡିସନ୍ ଷ୍ଟେବଲ୍ ଥିଲା।
ମେଣ୍ଟାଲି କେମିତି ଅଛି ସାର୍?
ମେଣ୍ଟାଲି ଝିଅ ଆଲର୍ଟ ଅଛି, କୋଅପରେଟିଭ୍ ବି ଅଛି।
କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମର ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ, ଗୋଟେ ନାବାଳକ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ଖବର ପାଇ ବର୍ତ୍ତମାନ ଆମେ ଦୁଇ ଜଣ ଯାକୁ ସିଫ୍ଟ କରିଛୁ। ତାଙ୍କର ଚିକିତ୍ସା ଏବଂ ପରୀକ୍ଷା ଦୁଇଟା ଯାକ ବର୍ତ୍ତମାନ କରାଯାଉଛି ଏବଂ ତଦନ୍ତର ପରବର୍ତ୍ତୀ ଷ୍ଟେପ୍ ଆମେ ନେବୁ ଆଉ ଅଗ୍ରଗତି ବିଷୟରେ ଆପଣଙ୍କୁ ଜଣାଇବୁ।
ଆଚ୍ଛା, ନା।
ପୀଡ଼ିତାର ବୟସ 7 ବର୍ଷ ଏବଂ ଅଭିଯୁକ୍ତର ବୟସ 16 ବର୍ଷ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, କିନ୍ତୁ ଡିଟେଲ୍ସ ଆମର ତଦନ୍ତର ସୁବିଧା ଦେବ।
ସାର୍, କେମିତି ଘଟଣା ଘଟିଲା ଆଜି, ଆପଣ ଯାହା ପ୍ରାଇମ ଭିତରେ ଜାଣିଛନ୍ତି?
ନାଇଁ, ବର୍ତ୍ତମାନ ଯେହେତୁ ଏଇଟା ପ୍ରାଥମିକ ପର୍ଯ୍ୟାୟ, ସବୁ ଯାକ ଜିନିଷ କହିବାଟା ଠିକ୍ ହେବନି। ତଦନ୍ତର ପରବର୍ତ୍ତୀ ଅବସ୍ଥାରେ ଆମେ ସବୁ।